ହ୍ୟାଲୋ ପିଲାମାନେ, ମୁଁ ତୁମକୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଭୂଗୋଳ ଅର୍ଥନୀତିର ଯାହା ବି ସମେଟିଭ୍ ଆସେସମେଣ୍ଟରେ 50ଟା କ୍ୱେଶ୍ଚିନ୍ ହେଇଥିଲା, ଆସିଥିଲା, ତାର ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ଏଇଟା ମୁଁ ସେଟ୍ ବି ପାଇଛି, ଠିକ୍ ଅଛି। ତ ତୁମେ ସେଟ୍ ବିଟା ମୁଁ ପାଇଛି, ତ ତୁମେ ତୁମ ହିସାବରେ ତୁମ ସେଟ୍ ୱାଇଜ୍ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଏପଟ ସେପଟ ହେଇକି ଥିବ, ତ ତୁମେ ଆନ୍ସର୍ଟାକୁ ଦେଖିକି ନିଜ କ୍ୱେଶ୍ଚିନ୍ ସହିତ ମ୍ୟାଚ୍ କରାଇବ, ଠିକ୍ ଅଛି। ତ ଦେଖ, ତ 1 ନମ୍ବର ଯେଉଁଟା କହିଥିଲା କି ମୁଣ୍ଡ ପିଛା ଦୃଷ୍ଟିରୁ କେଉଁଠି ପଛୁଆ, କେଉଁ ଦେଶଟା ପଛୁଆ, ତ ଏଇଟାର ଆନ୍ସର୍ ହେବ ଆମର ଶ୍ରୀଲଙ୍କା, ମାନେ ଅପସନ୍ ସି। ତାପରେ 2 ନମ୍ବର ଦେଖ, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏଇଟାର ଆନ୍ସର୍ ହେବ ଆମର ମୃତ୍ତିକା, ମାନେ ଅପସନ୍ ନମ୍ବର ଏ। ତାପରେ 3 ନମ୍ବର, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ତ ଏଇଟାର ଆନ୍ସର୍ ହେବ ଘରୋଇକରଣ, ଠିକ୍ ଅଛି। କ'ଣ ହେବାର? ବି, ମାନେ ଘରୋଇକରଣ। ତାପରେ ଆସିଲା 4 ନମ୍ବର। ତ 4 ନମ୍ବର କ'ଣ ପଚାରିଥିଲା ଦେଖ, କହିଛି କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ତ ଏଇଟାର ଆନ୍ସର୍ ହେବ ଆମର କ'ଣ? ଏଇଟାର ଆନ୍ସର୍ ହେବ ଆମର କୋଇଲା, ମାନେ ଅପସନ୍ ନମ୍ବର ସି, ଠିକ୍ ଅଛି। ତାପରେ କହିଛି 5 ନମ୍ବର, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ତ ଆନ୍ସର୍ ହେବ କ'ଣ? ବି, ପ୍ଲାଟିନମ୍। ତାପରେ ଦେଖ 6 ନମ୍ବର। ତ 6 ନମ୍ବର କହିଛି ଯମୁନାନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ ଏଇଟାର ଆନ୍ସର୍ ହେବ କ'ଣ? ହରିୟାଣା, ମାନେ ଅପସନ୍ ସି। ତାପରେ ଆସିଲା 7 ନମ୍ବର, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ତ ଆନ୍ସର୍ ହେବ ଆର କ'ଣ? ଅପସନ୍ ବି, ରାଜସ୍ଥାନ। ତାପରେ ଆସିଲା ଆମର 8 ନମ୍ବର। ତ 8 ନମ୍ବର ଦେଖ କ'ଣ ଦେଇଛି, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ତ ଏଇଟାର ଆନ୍ସର୍ ହେବ ସୌର, ଠିକ୍ ଅଛି, ଅପସନ୍ ଏ। ତାପରେ 9 ନମ୍ବର ଆସିଲା ଦେଖ, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? କ'ଣ ହେବ ଏଇଟା? ଏଇଟା ହେବ ମ୍ୟାଙ୍ଗାନିଜ୍, ମାନେ ଅପସନ୍ ଡି। ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ କହିଛି, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ଏଇଟା ତ ଗଲା, ସରି, 9 ନମ୍ବର ଏଇଟା ଗଲା ମ୍ୟାଙ୍ଗାନିଜ୍। ତାପରେ ଆସିଲା 10 ନମ୍ବର। 10 ନମ୍ବର କ'ଣ କହିଛି, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? କେଉଁଠୁ? ପ୍ରାକୃତିକ ପରିବେଶ, ମାନେ 10 ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆସିଲା 11 ନମ୍ବର। 11 ନମ୍ବର କ'ଣ କହିଛି, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କ'ଣ? ତ ଭାରତର ସ୍ଥାନ ହେଉଛି କେତେ? ଚତୁର୍ଥ। ତ 11 ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖ 12 ନମ୍ବର କ'ଣ କହିଛି, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀର ଅନ୍ତର୍ଗତ? କେଉଁଥିରେ ଯାଉଛି ସେଇଟା? ଗଚ୍ଛିତରେ। ତାପରକୁ ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହନ୍ତି? ଅପସନ୍ ସି, ସମ୍ବଳ ଭଣ୍ଡାର। ତାପରେ ଦେଖ 14 ନମ୍ବର ପଚାରିଛି, କେଉଁଟା ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ତ ଏଇଟାର ଆନ୍ସର୍ ହେବ ଆମର କ'ଣ? ତ 14 ନମ୍ବର ହେବ ଆମର ପ୍ରାକୃତିକ ଗ୍ୟାସ୍, ମାନେ ବିରେ ଯାଉଛି ଅପସନ୍ଟା ହେଲା। ତାପରେ 15 ନମ୍ବର କ'ଣ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ବିକଶିତ ଦେଶ? ବିକଶିତ ଦେଶ କିଏ? ଜାପାନ। ବାକି ତିନିଟା ତ ନୁହଁ, ଭାରତ, ଶ୍ରୀଲଙ୍କା, ନେପାଳ। ତାପରେ ଆସିଲା 16 ନମ୍ବର। 16ରେ କ'ଣ କହିଛି ଦେଖ, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? କ'ଣ? ତ ଏଇଟାର ରାଇଟ୍ ଆନ୍ସର୍ ହେବ ଜିପ୍ସମ୍, ମାନେ ଅପସନ୍ ସି। ତାପରେ ଆସିଲା 17 ନମ୍ବର। ଦେଖ 17 ନମ୍ବର ତୁମର ପଚାରିଛି, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? କେଉଁଠି ରହିଛି? କୋବ୍ରାରେ, ମାନେ ଅପସନ୍ ସିରେ। ତାପରେ 18 ନମ୍ବର ପଚାରିଛି, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନର କେତୋଟି ଦେଶ ସଦସ୍ୟ ଅଛନ୍ତି? 164, ମାନେ ଅପସନ୍ ଡି, 164। ତାପରେ ଆସିଲା 19 ନମ୍ବର। 19 ପଚାରିଛି, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନିଟା ଠାରୁ ଭିନ୍ନ? କେଉଁଟା? ତାହେଲେ ଅର୍ଥ ଲଗାଣ, ଶିଳ୍ପ, ଅର୍ଥ ସଞ୍ଚାଳନ, ଏ ତିନିଟା ତ ହେବନି, ତ ଏଇଟା ହେବ ଡି, ଖଣିଜ। ତାପରେ ଆସିଲା ଦେଖ 20 ନମ୍ବର। 20 ନମ୍ବରକୁ ପଚାରିଛି, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ନିର୍ଦ୍ଦିଷ୍ଟ, ସରି, ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ତ ଏଇଟାର ଆନ୍ସର୍ ହେବ ବି, ମାନେ ଚୀନ। ତାପରେ 21 ପଚାରିଛି, କେଉଁ ରାଜ୍ୟର କୱାଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ତ ଏଇଟାର ଆନ୍ସର୍ ହେବ ଏପି, ମାନେ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ଅପସନ୍ ନମ୍ବର ବି ହେଲା ଏହାର ରାଇଟ୍ ଆନ୍ସର୍। ତାର 21 ପରେ ଆସିଲା ଆମର 22 ନମ୍ବର। ଦେଖ 22 ନମ୍ବର ପଚାରିଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳର ଅନ୍ତର୍ଗତ? ତ ଏଇଟାର ଆନ୍ସର୍ ହେବ ଆମର ଅପସନ୍ ନମ୍ବର ଡି, ମାନେ 22। ତାପରଟା କ'ଣ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ତାହେଲେ ସେବା କ୍ଷେତ୍ର ନୁହେଁ କେଉଁଟା? କୃଷିଟା, ମାନେ ଅପସନ୍ ନମ୍ବର ବି। ତାପରେ ଆସିଲା 24, 3 ପରେ 4, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ତ ଏଇଟା କେଉଁଟାରେ ହୋଇନଥାଏ? ତ ଏଇଟାର ଆନ୍ସର୍ ହେବ ଚୂନପଥର, ଠିକ୍ ଅଛି। ତାପରେ ଆସିଲା 25। 25ରେ ପଚାରିଛି, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? ଠିକ୍ ଅଛି, ଏଇଟା ହେଉଛି କ'ଣ? ଡିରେ ଯିବ, ଜିନ୍ସ। 25th ଗଲା। ତାପରେ ଆସିଲା 26 ନମ୍ବର। ତ 26 ଦେଖ, 26, ତାହେଲେ 26 କ'ଣ ପଚାରିଛି, ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ଅଧ୍ୟକ୍ଷ ଥିଲେ ଆର କିଏ? ଆର ଥିଲେ ଲର୍ଡ଼ ହଣ୍ଟର, ମାନେ ଅପସନ୍ ବି। ତାପରେ ଆସିଲା 27 ନମ୍ବର କ'ଣ କହିଛି? ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କେଉଁଠି? କଟକରେ, ମାନେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ 28 ଦେଖ, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? ତାହେଲେ ଏଇଟା ହେବ 2, ମାନେ ଅପସନ୍ 2 ହେବ ଆର ରାଇଟ୍ ଆନ୍ସର୍, ଆଉ ଆନ୍ସର୍ ବି 2। ତାପରେ 29 କ'ଣ ପଚାରିଛି ଦେଖ। 29 ପଚାରିଛି, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ତ ଏଇଟାର ଆନ୍ସର୍ ହେବ ମାନେ କ'ଣ? ବି, ଜାପାନ। ତାପରେ 30 ପଚାରିଛି, କେଉଁ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ଅଧିକାରୀଙ୍କ କାମ କେଉଁଟା ନୁହଁ? କେଉଁଟା? ପ୍ରଚାରଟା। ଠିକ୍ ଅଛି, ମାନେ ଅପସନ୍ ଏ, ନିର୍ବାଚନ ପ୍ରଚାର ହେଉଛି ରାଇଟ୍ ଆନ୍ସର୍। ତାପରେ 31 ପଚାରିଛି, ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରନ୍ତି? ତତ୍ତ୍ୱାବଧାନ କିଏ କରନ୍ତି? ନିର୍ବାଚନ ଆୟୋଗ, ମାନେ ଅପସନ୍ ବି। ତାପରେ ଆସିଲା, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ତ ଆର ଆନ୍ସର୍ ହେବ କ'ଣ? ଅପସନ୍ ସି, ମାନେ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର। ତାପରେ ଆସିଲା 33 ଦେଖ, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? କିଏ? ତ ଏଇଟାର ଆନ୍ସର୍ ହେବ ସୁଭାଷ ଚନ୍ଦ୍ର ବୋଷ, ମାନେ ଅପସନ୍ ଏ। ତାପରେ ଆସିଲା, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ସଭାପତି କିଏ ଥିଲେ ଆମର? ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମାନେ ଅପସନ୍ ସି ହେଲା ଆର ରାଇଟ୍ ଆନ୍ସର୍। ତାପରେ ଆସିଲା 35 ଦେଖ, କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ଏଇଟା ତ ସମସ୍ତେ କହିପାରିବ କିଏ? 18 ବୋଲି। ତାପରେ ଆସିଲା 36, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? କାହାକୁ ଓଡ଼ିଶାର ରକ୍ତତୀର୍ଥ କୁହାଯାଏ? ଅପସନ୍ ଡି, ମାନେ ଇରମକୁ। ଠିକ୍ ଅଛି, 36 ନମ୍ବର ଗଲା। ତାପରେ ଆସିଲା 37। 37 କ'ଣ କହିଛି? ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ତାହେଲେ କଟକ ମେଡ଼ିକାଲ ସ୍କୁଲ କିଏ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ, ମାନେ ଅପସନ୍ ନମ୍ବର ବି ହେଲା ଆମର ରାଇଟ୍ ଆନ୍ସର୍। ତାପରେ 38 କ'ଣ ପଚାରିଛି? କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? କେବେ? 1934, ମାନେ ଅପସନ୍ ଡିରେ। ଠିକ୍ ଅଛି। ତାପରେ ଦେଖ 39, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଅପସନ୍ ନମ୍ବର ଡି, ମାନେ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ଏଇଟା ରହୁଛି ଠିକ୍ ଆନ୍ସର୍, ମାନେ 39ର। ତାପରେ ଆସିଲା 40। 40 କ'ଣ ପଚାରିଛି? ସମ୍ବିଧାନ କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ତ ଏଇଟାର ଆନ୍ସର୍ ହେବ ଧାରା 324, ମାନେ ଅପସନ୍ ନମ୍ବର ଏ। ତ 40 ଗଲା ପରେ 41 ଆସିଲା, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ? ତ ଏଟାର ଆନ୍ସର୍ ହେଉଛି ନେହେରୁ, ମାନେ ଅପସନ୍ ନମ୍ବର ଏ ହେଲା ଆମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? କ'ଣ ହେବ? ତାହେଲେ 42ର ଆନ୍ସର୍ ହେଉଛି ନାଟାଲ ଭାରତୀୟ କଂଗ୍ରେସ, ମାନେ ଅପସନ୍ ନମ୍ବର ବି। ଠିକ୍ ଅଛି। ତାପରେ ଆସିଲା 43। 43 ପଚାରିଛି କ'ଣ? 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? ଏଇଟା ତ କହିପାରିବ ତୁମେ, କ'ଣ? ବାନର ସେନା। ଠିକ୍ ଅଛି, ଅପସନ୍ ଏ। ତାପରେ ପଚାରିଛି, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହୋଇଛି? କେବେ କେତେଟା? 79, ମାନେ ଅପସନ୍ ନମ୍ବର ଡି। ଏଇଟା ହେଲା 44। ତାପରେ ଆସିଲା 45, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? କିଏ? ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ମାନେ ଅପସନ୍ ନମ୍ବର ବି ହେଲା ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଛି 46, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? କିଏ? ଆର ହେବ ଗୋପବନ୍ଧୁ ଦାସ ହେଉଛି ରାଇଟ୍ ଆନ୍ସର୍, ମାନେ ଅପସନ୍ ନମ୍ବର ବି। ତାପରେ କ'ଣ ପଚାରିଛି? ତାପରେ ପଚାରିଛି, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ଖାନ ଅବଦୁଲ ଗଫର ଖାନ, ମାନେ ଅପସନ୍ ନମ୍ବର ବି ହେଉଛି ତୁମ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 47 ଗଲା। ତାପରେ ଆସିଲା 48 ନମ୍ବର, କେବେ ଗାନ୍ଧୀ ଆଉ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତାହେଲେ କେବେ ସ୍ୱାକ୍ଷରିତ ହୋଇଥିଲା ଏଇଟା? ତ ଏଇଟା ହେଇଥିଲା ମାର୍ଚ୍ଚ 5, 1931ରେ। ଠିକ୍ ଅଛି। ତ ଏଇଟା ହେଲା ମାର୍ଚ୍ଚ 5, 1931 ମସିହା, ମାନେ ଅପସନ୍ ଏ। ତାପରେ ଆସିଲା, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ତ ଏଇଟା ଆନ୍ସର୍ ହେବ କ୍ଲିମେଣ୍ଟ ଅଟଲି, ମାନେ ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। ତେବେ ତାହେଲେ ପଚାରିଛି, କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? ତାହେଲେ ଆର ଆନ୍ସର୍ ହେବ 1927। ତାହେଲେ ଏଇଠି 50ଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ କହିଛି। ତୁମେ କମେଣ୍ଟ ସେକ୍ସନ୍ ଚେକ୍ କରୁଥିବ। ଯଦି କିଛି ଆନ୍ସର୍ରେ ଚେଞ୍ଜେସ୍ ଆସିଲା, ତାହେଲେ ମୁଁ ସେଇଠି ପିନ୍ କରିଦେଇଥିବି। ତାହେଲେ ତୁମେ କେତେ ସ୍କୋର୍ କଲ, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କର। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଜ ସାଙ୍ଗମାନଙ୍କ ଭିତରେ ଭିଡ଼ିଓଟି ସେୟାର କରିବ। Thank you.